କ'ଣ ଆପଣମାନଙ୍କର ବି ଏହିସବୁ ରୋଗ ରହିଛି କି? ତାହେଲେ ଜାଣନ୍ତୁ ଏହିସବୁ ରୋଗ କେଉଁ ଭିଟାମିନ୍ ଅଭାବରେ ହେଇଥାଏ। ଅନ୍ଧାରକଣା ଭିଟାମିନ୍ ଏ ଅଭାବରେ ହେଇଥାଏ। ଠିକ୍ ସେମିତି ବେରି ବେରି କିମ୍ବା ପାଟିରେ କଳଘା, ତୁଣ୍ଡ ଘା, ତା ସହିତ ହାତ ଗୋଡ଼ ଝିମଝିମ ଲାଗିବା, ଗୋଡ଼ ହାତ ଫୁଲିଯିବା, ଏସବୁ ଭିଟାମିନ୍ ବି ଅଭାବରେ ହୋଇଥାଏ। ନେକ୍ସଟ ସ୍କର୍ଭି, ଦାନ୍ତ ମାଢ଼ିରୁ ରକ୍ତ ପଡ଼ିବା, ନେକ୍ସଟ ଘା ଶୀଘ୍ର ନ ଶୁଖିବା, ଏହିସବୁ ହୋଇଥାଏ ଭିଟାମିନ୍ ସି ଅଭାବରେ। ଅସ୍ଥି ଟାଣ ନ ରହିବା, ରିକେଟ୍ସ, ଅଷ୍ଟିଓମାଲେସିଆ, ଏସବୁ ହେଇଥାଏ ଭିଟାମିନ୍ ଡି ଅଭାବରୁ। ସ୍ତ୍ରୀମାନଙ୍କର ବନ୍ଧ୍ୟା ରୋଗ ଦେଖାଯିବା ଭିଟାମିନ୍ ଇ ଅଭାବରୁ ହୋଇଥାଏ ଏବଂ ତା ସହିତ ଶରୀରରୁ ଯଦି ଚର୍ମ ଚିକଣ ରହୁନି, ତାହେଲେ ସେଇଟା ମଧ୍ୟ ଭିଟାମିନ୍ ଇ ଅଭାବରେ ହେଇଥାଏ। ନେକ୍ସଟ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଧରି ନିଅନ୍ତୁ କୌଣସି ସ୍ଥାନ ଯଦି ଗୋଟେ କଟିଗଲା, ତାହେଲେ ଶୀଘ୍ର ରକ୍ତସ୍ରାବଟା ବନ୍ଦ ହୋଇନଥାଏ, ବହୁତ ସମୟ ପର୍ଯ୍ୟନ୍ତ ରକ୍ତ ସେମିତି ବହିଥାଏ ଏବଂ ସେଇଟା ଭିଟାମିନ୍ କେ ଅଭାବରେ ହୋଇଥାଏ। ତ କ'ଣ ସବୁ ଖାଇବା ଦ୍ୱାରା ଏବଂ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଏହିସବୁ ଭିଟାମିନ୍ ଶରୀରରେ ବଢ଼େଇ ପାରିବେ, ସେଇ ସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।